କିଛି ମାନନ୍ତିନି ବୋଉ, କିଛି ମାନନ୍ତିନି। ଏଗୁଡ଼ା କହିବା ଛୋଟ ନୁହଁ। ଯେତେବେଳେ ତମ ପୁଅ ମୋ ଝିଅକୁ ନେଇଗଲା, ମୋ ଝିଅ ନେଇକି ତ ମୋ ପୁଅକୁ ତ ଦେଲନି କାହିଁକି? କାହିଁକି ଦେଲନି? କାହିଁକି ଫସେଇକି ମୋ ଝିଅକୁ ମନ୍ତ୍ର ଫନ୍ତ୍ର କରିକି ମୋ ଝିଅକୁ ନେଇକି ବର୍ବାଦ କରୁଛ ନା? ମୋ ଝିଅ ପଳେଇ ଯାଇଛି ଗୋଟେ ଭାଇ ସହିତ। ହେଇଗଲାଣି ଏଠି ମାସ ଖଣ୍ଡ ହବ।
ଭାଇ ମାନେ କଣ, ତମ ଘର ଭିତରେ ନା କଣ?
କୁଟୁମ୍ବ ଭିତରେ। ସିଏ ହେଲା ବଡ ଅଂଶ, ଆମେ ହେଲା ସାନ ଅଂଶ।
ଆଚ୍ଛା, ସେ ପଳେଇଛି ତାଙ୍କ ସହିତ?
ହଁ, ରାତି 11ଟା ବେଳେ ମୋ ଝିଅକୁ ଉଠେଇ ନେଇଯାଇଛି ଆସିକି। ମୋ ଜ୍ୱରରେ ଶୋଇଥିଲି, ଘୁଡ଼ି ଘୁଡ଼ା ହେଇକି କମଳ, ପଇସା ପତର, ଗହଣା ନେଇଯାଇଛି, କାନଫୁଲ ନେଇଯାଇଛି, ହାର ନେଇଯାଇଛି, ମୁଦି ନେଇଯାଇଛି, ଟଙ୍କା 20,000 ଟଙ୍କା ମୁଁ ଛେଳି ବିକ୍ରି କରିଥିଲି ନେଇଯାଇଛି, ଯେ ଧାନ ବିକ୍ରି କରିଥିଲା 35,000 ଟଙ୍କା ନେଇଯାଇଛି, ଆଧାର କାର୍ଡ ନେଇଯାଇଛି, ବାକସ ଭାଙ୍ଗିକି ସବୁ ନେଇଯାଇଛି।
ଯାହା ଘରକୁ ଯାଇଛି ସେ ବାହା ହେଇଛି?
ହଁ, ସେ ବାହା ହେଇଛି। ତାର ବାହା ହେଇଥିଲା, ପ୍ରଥମ ଛୁଆ ମରିଗଲା।
କିଏ ବାହା ହେଇଛି?
ସେଇ ଯେ ମୋ ଛୁଆକୁ ଝିଅକୁ ନେଇଯାଇଛି, ସିଏ ବାହା ହେଇଥିଲା, ପ୍ରଥମ ଛୁଆ ମରିଗଲା। ତାପରେ ଗୋଟେ ବାହା ହେଇ ଯୋଉ ସେ ଆସିଲା ଏଠିକି, ଫେର ତା କଥା ପିଲା ହେଲା, ଫେର ଗୋଟେ ଝିଅ ହେଇଛି। ସିଏ ଫେର ମାଡ଼ ଛାଟ ତାକୁ ମାଇଲେ, ଏଇ ତେଲ ଯୁଗୁରୁ, ସାବୁନ ଯୁଗୁରୁ, ଖାଇବା ଯୁଗୁରୁ, ପିନ୍ଧିବା ଯୁଗୁରୁ ପିଟା ମାରା ତାକୁ କଲେ। ଏଇଟା ଗାଁ ଗାଁ କା ବୁଲିଲା, ବୁଲି ବୁଲାକି ତା ବାପ ଘର କତିକି ସିଏ ପଳେଇଲା। ପଳେଇକି ମତେ ଏଇର ସତ ମିଛ କହିଲେ ଯେ କହିଲେ ମୁଁ ଡିଭୋର୍ସ ଦେଇଦେଇଛି, ସିଏ ଦେଇଦେଇଛି, ମୁଁ ଦେଇଦେଇଛି, ସବୁ କ୍ଲିୟର ଛିଡି ଯାଇଛି। ମତେ ଏର ଫାଷ୍ଟ କହିଥିଲେ, ହେଲେ ମୁଁ ରାଜି ହେଲିନି। ରାଜି ଯାକ ନହେନି, ଲୋକଙ୍କ ଦ୍ୱାରା ମତେ ସବୁ କଥା କହିଲେ। କହିଲା ପରେ ମୁଁ ମନା କଲି। ମନା କଲା ପରେ ସେମାନେ ମୋ ଝିଅକୁ ଉଠେଇ ନେଇଯାଇଛନ୍ତି ରାତିର। ମୁଁ ଆଉ କିଛି ଜାଣିନି ତାଙ୍କର। ହଁ, ଝିଅକୁ ଉଠେଇ ନେଇଯାଇଛନ୍ତି। ଝିଅ ମନା କରୁଥିଲା ବାହା ହବନି ବୋଲିକି। ମୁଁ ଆଜି ପର୍ଯ୍ୟନ୍ତ ମୋ ଝିଅକୁ ମୁଁ ପାଉନି। ମୋ ଝିଅ ଟୋଟାଲ ମନା କରୁଥିଲା ବାହାଘର ଶୁଣିକି। ପୋଲିସ ବାଲା କିଛି ବୁଝୁନାହାନ୍ତି। କିସ କରିମି? ଆପଣ ମତେ କରନ୍ତୁ। ମୋ ସ୍ୱାମୀ ହେଲା ହ୍ୟାଣ୍ଡିକ୍ୟାପ୍ଟ, ସେ କିଛି କାମ କରିପାରେନି କି ବୁଝିପାରେନି କି ଖଟିକି ଆଣିକି ଦେଇପାରେନି ମତେ। ମୁଁ ଖଟିକି ସବୁବେଳେ ମୋ ଛୁଆକୁ, ମୋ ଭାଇଟାକୁ ସବୁବେଳେ ମୁଁ ସମ୍ଭାଳିଥିଲି, ପୋଷିଥିଲି, ସମ୍ଭାଳିଥିଲି। ମୁଁ ଜେଲ ମାଡ଼ ଛାଟ ଖାଇକି ଦୁଃଖ କଷ୍ଟ ପାଇକି ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ।